ଦେଖନ୍ତୁ, ଏକ ବିକଶିତ ଭାରତ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ, ମୋର ମା ମାଟି କୋରେଇର ସାମଗ୍ରିକ ବିକାଶ, ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ପୂରା କରିବା ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ଏବଂ ଗତକାଲି ମୁଁ ଇସ୍ତଫା ଦେଇଥିଲି ବିଜୁ ଜନତା ଦଳରୁ। ଆଜି ଗତକାଲି ଦିନ ସାରା ହଜାର ହଜାର ମୋର ସମର୍ଥକ, ଶୁଭେଚ୍ଛୁ ସେମାନଙ୍କ ସହିତ ପରାମର୍ଶ କରି, କୋରେଇବାସୀଙ୍କ ସହିତ ପରାମର୍ଶ କରି ମୁଁ ସେମାନଙ୍କ ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି।
କ'ଣ ତିକ୍ତତା ହେଲା ନା କ'ଣ ହେଲା ବିଜେଡି ଛାଡ଼ିବାର କାରଣ?
ଦେଖନ୍ତୁ, 10 ବର୍ଷ ଧରି ଗୋଟେ ଦଳରେ ଥିଲି, ଛାଡ଼ିବା ନିଷ୍ପତ୍ତି ସହଜ ନଥିଲା, ବହୁତ କଷ୍ଟ ମଧ୍ୟ ହେଲା, ବହୁତ ଆଘାତ ମଧ୍ୟ ଦେଇଛି। କିନ୍ତୁ ଯେଉଁଠି ସମ୍ମାନ ନାହିଁ, ଯେଉଁଠି କାମ କରିବାର କୌଣସି ଫଳ ନାହିଁ। ବିଧାୟକ ଥିଲାବେଳେ ନିଷ୍ଠାପର ଭାବରେ କାମ କରିଥିଲି, ବହୁତ ପରିଶ୍ରମ କରିଛି, ନିର୍ବାଚନ ମଣ୍ଡଳୀ ପାଇଁ କରିଛି ଏବଂ ସେ 5 ବର୍ଷ ପାର୍ଟି ପାଇଁ ମଧ୍ୟ କରିଛି। ବିଧାୟକ ଯେତେବେଳେ ବିନା କାରଣରେ କଟି ଦିଆଗଲା ଟିକେଟ୍, ସେତେବେଳେ ମଧ୍ୟ ମୁଁ ପ୍ରତିବାଦ କରିନଥିଲି ଏବଂ ଶୃଙ୍ଖଳାର ସହିତ ମୋ କର୍ମୀମାନଙ୍କୁ, ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବୁଝେଇ ଦଳ ପାଇଁ କାମ କରୁଥିଲି, ନିଷ୍ଠାପର ଭାବରେ କାମ କରିଛି। ଯେତେବେଳେ ଦଳ ଯେଉଁ ଦାୟିତ୍ୱ ଦେଇଥିଲା ତାକୁ କାମ କରିଥିଲି। ତାପରେ ମଧ୍ୟ ଯେତେବେଳେ ମୋତେ ମୋ ମା ମାଟି ଯେଉଁଟା କୋରେଇ, ଯେଉଁଥିପାଇଁ ମୁଁ ରାଜନୀତି କରିବା ପାଇଁ ଆସିଛି, ମୋର ରାଜନୀତି କରିବାର କେବଳ ଗୋଟିଏ ଲକ୍ଷ୍ୟ ଥିଲା ଯେ ଯେଉଁ ମାଟିରୁ ମୁଁ ଜନ୍ମ, ସେ ମାଟିର ବିକାଶ ପାଇଁ ମୁଁ କାମ କରିବି। ତାପରେ ମଧ୍ୟ ସେଠୁ ମୋତେ ଯେତେବେଳେ ଦୂରେଇ ଦେବା ପାଇଁ କଥା ହେଲା, ଚାଲିଲା, ସେତେବେଳେ ମୁଁ ନିଷ୍ପତ୍ତି ନେଲି ଯେ ଏଥର ଲଢ଼େଇ ସ୍ୱାଭିମାନର ଲଢ଼େଇ ହେବ ଏବଂ ଏଥର ଲଢ଼େଇ ମା ମାଟି ଏବଂ ସ୍ୱାଭିମାନର ଲଢ଼େଇ ହେବ।
କ'ଣ ଆଶା ନେଇ ଆସିଛନ୍ତି ନା କିଛି ଆଲୋଚନା ହେଇଛି?
କିଛି ଆଶା ନାହିଁ। କଥା ହେଲା ଯେ ବର୍ତ୍ତମାନ ଆଜି ମୁଁ ଜଏନ୍ କରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟପନ୍ଥା ମୁଁ ସ୍ଥିର କରିବି। Thank you.
ଯାହା।